ଆମେରିକାରେ ଆକ୍ସନ ମୋଡ୍ରେ ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ସମୟରେ ଲୋକମାନଙ୍କୁ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ, ତାହା କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଇଛନ୍ତି। ତାଙ୍କ କହିବା ଅନୁସାରେ ଦେଶରୁ ବେଆଇନ ପ୍ରବେଶକାରୀଙ୍କୁ ବାହାର କରିବେ ବୋଲି। ବର୍ତ୍ତମାନ ତାହା ଟ୍ରମ୍ପ କରୁଥିବାର ଦେଖାଗଲାଣି। ଆମେରିକାରେ ରହୁଥିବା ବିଭିନ୍ନ ଦେଶର ଲୋକ ଯେଉଁମାନେ ସରକାରୀ ଅନୁମତି ବିନା ସେଠାରେ ରହୁଥିଲେ, ସେମାନଙ୍କୁ ଆମେରିକା ବାହାର କରିବା ପ୍ରକ୍ରିୟାରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେଉଁ ପ୍ରକ୍ରିୟାରେ ଭାରତର 205 ନାଗରିକଙ୍କୁ ଆମେରିକା ତାର C-17 ଯୁଦ୍ଧ ବିମାନରେ ଭାରତକୁ ପ୍ରତ୍ୟାବର୍ତ୍ତନ କରାଇଛି। ଏହି ଭାରତୀୟ ନାଗରିକମାନେ ପଞ୍ଜାବ ବିମାନ ବନ୍ଦରରେ ଅବତରଣ କରିବେ। ଏହି ପରିପ୍ରେକ୍ଷୀରେ ଆମେରିକା ସରକାର ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି। ଅନ୍ୟପଟେ ଯେଉଁମାନେ ଭାରତୀୟ ବୋଲି ଦାବି କରୁଛନ୍ତି, ସେମାନଙ୍କର ପ୍ରମାଣପତ୍ର ଯାଞ୍ଚ କରାଯିବା ପରେ ସେମାନଙ୍କୁ ଭାରତ ଗ୍ରହଣ କରିବ ବୋଲି ଶୁଣିବାକୁ ମିଳୁଛି। ତେବେ ସୂଚନା ଅନୁସାରେ ପ୍ରଥମ ଅନୁପ୍ରବେଶକାରୀଙ୍କ ତାଲିକା ଅନୁସାରେ 15 ଲକ୍ଷ ଲୋକଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ଭିତରେ 2.5 ଲକ୍ଷ ମେକ୍ସିକୋର ନାଗରିକ ଅଛନ୍ତି। ସେହିପରି 38,000 ବ୍ରାଜିଲର ନାଗରିକ, ଚାଇନାର 37,000 ନାଗରିକ, ପାକିସ୍ତାନର 4,000 ଲୋକ, ଏମିତି ଭିନ୍ନ ଭିନ୍ନ ଦେଶର ମୋଟ 15 ଲକ୍ଷ ଲୋକଙ୍କୁ ଆମେରିକା ଚିହ୍ନଟ କରିଛି। ତେବେ ଦେଖିବାକୁ ବାକି ରହିଲା, ଏତେ ସଂଖ୍ୟକ ଲୋକଙ୍କୁ ଆମେରିକା କିପରି ଆଉ କେତେ ସମୟ ମଧ୍ୟରେ ତାଙ୍କୁ ଚିହ୍ନଟ କରି ପ୍ରତ୍ୟାବର୍ତ୍ତନ କରାଉଛି।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।